ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା MDM ଡେଲି କଷ୍ଟ ଆପଣ କିପରି କାଢ଼ିବେ। ଯେଉଁ ପ୍ରତି ସପ୍ତାହର 6 ଦିନ ଆପଣ MDM କରୁଛନ୍ତି ସ୍କୁଲରେ, ସେଥିରେ ପ୍ରତିଦିନ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, କେତେ ଲେଖାଏଁ ଖର୍ଚ୍ଚ କରୁଛନ୍ତି ଏବଂ କେତେ ଲେଖାଏଁ ଆପଣ ଖର୍ଚ୍ଚ କରିବେ, ତାର ଡିଟେଲ୍ ହିସାବ। ଆଗରୁ ଗୋଟିଏ ଭିଡ଼ିଓ ଛଡ଼ା ହେଇଥିଲା ଏଇ ଚ୍ୟାନେଲରେ, ମାତ୍ର ଅନେକ ବନ୍ଧୁ କହିଲେଣି, ନାଇଁ ନାଇଁ, ଏ ଯେଉଁ ନୂଆ 2022-23ରେ ଯେଉଁ ରେଟ୍ ଏନହାନ୍ସ ହେଇଛି ବା କଷ୍ଟ ଏନହାନ୍ସ ହେଇଛି MDMର, ତାରି ଉପରେ ପର୍ଯ୍ୟବସିତ କରି ଆପଣ ଦୁଇଟି ଭିଡ଼ିଓ ଛାଡ଼ନ୍ତୁ, ଗୋଟିଏ ପ୍ରାଇମେରୀ, ଗୋଟେ ଅପର ପ୍ରାଇମେରୀ। ତେଣୁ ଏ ଭିଡ଼ିଓଟି ଅପର ପ୍ରାଇମେରୀ କ୍ଲାସ୍ର ଷଷ୍ଠ, ସପ୍ତମ, ଅଷ୍ଟମର। ସେଥିରେ ଯେଉଁ ପଇସା ଏନହାନ୍ସ ହେଇଛି ବା କଷ୍ଟ ପ୍ରାଇସ୍ ବଢ଼ିଛି MDMର, ତା ଦ୍ୱାରା ଆପଣମାନେ କିପରି ଯେଉଁ ଡେଲି କଷ୍ଟ କେତେ ଖର୍ଚ୍ଚ ହେଉଛି, ସେଇଟା ଆପଣ ଦେଖିପାରିବେ। ଆପଣ ଭଲ ଭାବରେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, you will get all the information regarding this. ନା ତାପରେ ଯଦି ଆପଣ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଟିଚର୍ସ ଓଡ଼ିଆ ଚ୍ୟାନେଲରେ ଏହିପରି ଅନେକ ସମସ୍ୟା the teachers which are facing in the schools as well as in the offices, ସେଗୁଡ଼ାକ ଏଥିରେ ସବୁ ଆଭେଲେବୁଲ୍। ଆର ଅଛି ଯେଉଁ ପ୍ଲେ ଲିଷ୍ଟ, ଆପଣ ଦେଖନ୍ତୁ, ଟିଚର୍ସ ୱାର୍କ ଇନ୍ ଅଫିସ୍ ବା teachers related work in offices, ସେଥିରେ ଦେଖନ୍ତୁ ଆପଣ ସବୁ ଭିଡ଼ିଓ ପାଇବେ। ଆଉ ଯଦି ଆପଣଙ୍କର ଆଉ କୌଣସି ଭିଡ଼ିଓ ଦରକାର ମଧ୍ୟ, you can ask in the comment box, video ଏଇ ଚ୍ୟାନେଲରେ ଛଡ଼ାଯିବ। ତାହେଲେ ଆସନ୍ତୁ ପ୍ରଥମେ ଆଲୋଚନା କରିବା ଏ ରେଟ୍ କେତେ ବଢ଼ିଛି, କ'ଣ ହେଇଛି, ତାପରେ କେଉଁ ଚିଠି ମାଧ୍ୟମରେ ଏବଂ କଷ୍ଟ କେତେ ବଢ଼ିଛି, ସେଇଟା ଆପଣ କିପରି ରଖିବେ, କିପରି ଆପଣ ମେଣ୍ଟେନ୍ କରିବେ ଆପଣଙ୍କର MDM daily consumption register, ସେଇଟା ଆପଣ ନିହାତି ଭାବରେ ଭଲ ଭାବରେ ବୁଝନ୍ତୁ। ବୁଝିବା ଟିକେ କଷ୍ଟ। ଯେଉଁମାନେ ବୁଝିଛନ୍ତି already, there is no problem. ଯେଉଁମାନେ ନୂଆ, ତାକୁ ଟିକେ ଭଲ ଭାବରେ ବୁଝନ୍ତୁ, ଆପଣ ସହଜରେ କରିପାରିବେ। ଆଉ ଯଦି ଏହିପରି ଆପଣ ରେକର୍ଡ଼ ମେଣ୍ଟେନ୍ କରନ୍ତି, ଆପଣଙ୍କୁ କୌଣସିଥିରେ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁ ବେଳେବେଳେ କ'ଣ ହୁଏ, କୌଣସି ଛୋଟ ସ୍କୁଲରେ ଅଳ୍ପ ପିଲା ଥାନ୍ତି, ସେଠି ଖର୍ଚ୍ଚ ଅଧିକା ହେଇଯାଏ, ଟିଚର ହାତରୁ ପଇସା ଖର୍ଚ୍ଚ ହେଇଯାଏ ଏବଂ କୌଣସି ସ୍କୁଲରେ ମଧ୍ୟ କିଛି ପିଲା ଅଧିକ ଥାନ୍ତି। ତେଣୁ ସେ କ୍ଷେତ୍ରରେ ଆପଣ କିପରି ମ୍ୟାନେଜ୍ କରିବେ, ଆପଣ ଏଇ ଭିଡ଼ିଓଟିରୁ ଭଲ ଭାବରେ ପାଇପାରିବେ। ତାହେଲେ ଦେଖନ୍ତୁ, ଏ ଚିଠିଟି ହେଉଛି 27/10, 27 ଅକ୍ଟୋବରର, ଯେଉଁଦିନ ରେଟ୍ ଏନହାନ୍ସ ହେଇଥିଲା, କଷ୍ଟ ଏନହାନ୍ସ ହେଇଥିଲା। Government of Odisha, Department School and Mass Education, State Project Management Unit, PM Poshan, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅଣ୍ଡରରେ ବର୍ତ୍ତମାନ ଆମର ଏଇ ଯେଉଁ MDM ବିଭାଗଟି ଆସିଛି, ତାରି ଉପରେ ଶ୍ରୀ ରଘୁନାଥ R year OSSS, State Nodal Officer, PM Poshan. ଏଠି ଅଛି to collector, revision of material cost, cooking cost under PM Poshan scheme for the year 2022-23. ତେଣୁ ଏଇଟା 27/10ରେ ପଡ଼ିଛି। ଦେଖନ୍ତୁ କେତେ ତାରିଖରୁ ନା it will effect from 1 October, 1st October. ଏ ଚିଠିଟି 27/10ରେ ଅଛି। କ'ଣ ଅଛି, ଆମେ ଆଗକୁ ଯିବା। Madam sir, I am pleased to inform that government, after careful consideration, have revised the daily ration cost from 542 to 590 for primary class 1 to class B and rupees 8.10 to rupees 8.82 for upper primary students class 6 to class 8 respectively, with effect from 1st October 2022. ତେଣୁ ଆପଣମାନେ ଅଲରେଡ଼ି ପଇସା ଡ୍ର କରିବେଣି, ତାର 4 ମାସ ହେଲାଣି। ତଥାପି କେତେ ବନ୍ଧୁ କହୁଛନ୍ତି କିପରି ଗୋଟିଏ ଭଲ ଭାବରେ ଆମେ ତାକୁ ମେଣ୍ଟେନ୍ କରିବା ସେ ରେଜିଷ୍ଟରଟି ବା ସେ ଏଇଟା ମୋତେ କୁହନ୍ତୁ, ଭିଡ଼ିଓଟି ଆପଣ ଦିଅନ୍ତୁ। ତେଣୁ ଏ ଭିଡ଼ିଓଟି ସେଇ ପର୍ପସ୍ରେ ହେଇଛି। ତେଣୁ ଭଲ ଭାବରେ ଦେଖନ୍ତୁ। ଆପଣ ଦେଖନ୍ତୁ, ଯାହା ଥିଲା 5 ଟଙ୍କା 42 ଥିଲା, 5 ଟଙ୍କା 90 ହେଇଛି ଏବଂ ଏଇଟା ଥିଲା 8 ଟଙ୍କା 10, ବର୍ତ୍ତମାନ 8 ଟଙ୍କା 82 ଆପଣଙ୍କର ହେଇଛି ଆଭରେଜ୍ ରେଟ୍। ଅର୍ଥ 6 ଦିନ ଭିତରେ ଯେଉଁ ରେଟ୍ ହେଉଛି, ଯଦି ଆଭରେଜ୍ ଆପଣ କଷ୍ଟ ଦେଖିବେ ପର୍ ମିଲ୍, ତାହେଲେ ଆଭରେଜ୍ କେତେ ଆସିବ ନା 5 ଟଙ୍କା 50, ଏ 5 ଟଙ୍କା 90 ହେଉଛି primary class 1 to class 5 ଏବଂ upper primary class 6 to class 8 ଆସିବ rupees 8.82. You have to spend this. ତେଣୁ ଆପଣ କେତେ ପିଲା ପ୍ରତିଦିନ ଆସୁଛନ୍ତି, ଆପଣ କେତେ ମିଲ୍ ସର୍ଭ କରୁଛନ୍ତି, on the basis of that you have to calculate how much money you have to spend on that day itself. ତେଣୁ ଏ ଚିଠି ସବୁଆଡ଼ିକି ମଧ୍ୟ ହେଇଛି, ଆପଣ ଦେଖନ୍ତୁ। ତାପରେ ନେକ୍ସଟ ଆମେ ଆସିବା। This is the basic thing which you should have. ଆପଣଙ୍କ ପାଖରେ ଏଇଟା ରହିବା ଦରକାର, MDM unit cost revised material cost. ଏଠି ଦେଖନ୍ତୁ, with effect from 1/10/2022, all the headmasters or teachers or MDM ଯେଉଁମାନେ କ୍ୟାରି ଆଉଟ୍ କରୁଛନ୍ତି, those should have this, ଆପଣ କହିପାରିବେ ୟାକୁ ଇନଫର୍ମେସନ୍ ଭାଇଡ୍ ଅର୍ଡ଼ର ନମ୍ବର 630 27/2022, ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ MDM ୟୁନିଟ୍ରୁ ଆସିଥିଲା ଓଡ଼ିଶା। ଏଥିରେ ଦେଖନ୍ତୁ କ'ଣ ଦେଇଛି। ଏଇଟା ବୁଝିଗଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବ ନାହିଁ। ପ୍ରଥମେ ଅଛି ଫୁଡ଼୍ କ୍ୟାଟାଗୋରୀ, ରେସନ ଲିଷ୍ଟ ପ୍ରାଇମେରୀ ହେଲା ଗୋଟେ ଦେଇଛି କ୍ୱାଣ୍ଟିଟି ଆଉ ଗୋଟେ କଷ୍ଟ, ଅପର ପ୍ରାଇମେରୀ ଗୋଟେ କ୍ୱାଣ୍ଟିଟି କଷ୍ଟ। ଯେଉଁଦିନ ଡାଲି ହେବ ବା ଡାଲମା ଆମେ କରୁଛେ, ସେଦିନ ସୋମବାର ଏବଂ ଗୁରୁବାର ଦେଖନ୍ତୁ କ'ଣ ଅଛି ନା ଡାଲ ବା ଡାଲି ଆପଣ କିଣିବେ 25 ଗ୍ରାମ ପର ଷ୍ଟୁଡେଣ୍ଟ ବା ପର ମିଲ୍। ତାକୁ କେତେ ଟଙ୍କା ଆପଣ ଦେବେ? 2 ଟଙ୍କା 50ରେ ଆପଣଙ୍କୁ କିଣିବାକୁ ପଡ଼ିବ। ଏଇଟା ମନେ ରଖନ୍ତୁ, 25 ଗ୍ରାମ ଡାଲିକି ଆପଣ 2 ଟଙ୍କା 50ରେ କିଣିପାରିବେ। Not more than that you can spend. ଏଇଠି ପ୍ରଶ୍ନ ଆସେ, ଯଦି 2 ଟଙ୍କା 50 ନ ମିଳିଲା କ'ଣ କରିବି? ସେଇଟା ମୁଁ ଆପଣଙ୍କୁ ଆଗକୁ ଭଲରେ ବୁଝାଉଛି। ତାପରେ ସେମିତି ଅପର ପ୍ରାଇମେରୀରେ କେତେ ଗ୍ରାମ ଖର୍ଚ୍ଚ କରିବି ନା 30 ଗ୍ରାମ ପର ମିଲ୍ ଏବଂ କେତେ କଷ୍ଟ ନା 3 ଟଙ୍କା ଆପଣ ଖର୍ଚ୍ଚ କରିବେ ଡାଲିରେ। କେଉଁଦିନ? ଡାଲି ଯେଉଁଦିନ ହେଉଛି। ଏଡିବୁଲ୍ ଅଏଲ୍ ଯେଉଁ ତେଲ ଆପଣ 5 ଗ୍ରାମ ବ୍ୟବହାର କରିବେ ପର ଷ୍ଟୁଡେଣ୍ଟ ଏବଂ ତେଲ 5 ଗ୍ରାମକୁ ଆପଣ 80 ପଇସା ଖର୍ଚ୍ଚ କରିପାରିବେ, ତାଠୁ ଅଧିକା କରିପାରିବେ ନାହିଁ। ସେହିପରି ବଡ଼ ପିଲାଙ୍କ କ୍ଷେତ୍ରରେ ଅପର ପ୍ରାଇମେରୀ କେତେ କରିବେ? 7.5 ଗ୍ରାମ, 7.5 ଗ୍ରାମ କରିବେ ତେଲ ପର ମିଲ୍ ଏବଂ ଟଙ୍କେ 20 ପଇସା ଆପଣ ଖର୍ଚ୍ଚ କରିବେ, not more than that. କେଉଁଦିନ ନା ଯେଉଁଦିନ ଆପଣ ଡାଲମା କରୁଛନ୍ତି, ସୋମବାର ଏବଂ ଗୁରୁବାର। ଆଉ ଭେଜିଟେବୁଲ୍ ଆଣ୍ଡ କଣ୍ଡିମେଣ୍ଟସ୍ ଆପଣ କେତେ ନା 60 ଗ୍ରାମ ପର ପିଲା ପ୍ରାଇମେରୀ ପାଇଁ କରିପାରିବେ ଏବଂ ତାକୁ ଟଙ୍କେ 70 ପଇସାରେ ଆପଣ କିଣିବେ। ଆପଣ ବାର୍ଗେନିଂ କରନ୍ତୁ ବା ଆପଣ ଆଠୁ କମ୍ରେ କିଣନ୍ତୁ ବା ଆପଣ ଅଧିକାରେ କିଣନ୍ତୁ, how to manage ଆଗକୁ ଆମେ ଭିଡ଼ିଓରେ ଭଲକି ଡିସ୍କସ୍ କରିବା। ଏବଂ ଅପର ପ୍ରାଇମେରୀ ପାଇଁ 100 ଗ୍ରାମ ହେଉଛି ଭେଜିଟେବୁଲ୍ ଏବଂ ଆପଣ 3 ଟଙ୍କା 12 ପଇସାରେ ଏଇ 100 ଗ୍ରାମ କିଣିବେ। Not more than that you can spend or you are allowed to spend. ଆଉ ଫୁଏଲ୍ ହେଉଛି ପ୍ରାଇମେରୀ ପାଇଁ 50 ପଇସା, ଅପର ପ୍ରାଇମେରୀ ଟଙ୍କାଟେ ପର ମିଲ୍। ଆପଣ ଏଇଟା ସବୁ କଥା ଏଗୁଡ଼ାକ ଭଲରେ ଏଇ ଲିଷ୍ଟଟାକୁ ଯଦି ଆପଣ ମନେ ରଖିଥିଲେ, ତାହେଲେ you will not face any problem. Total କେତେ ହେଲା ନା ଡାଲି ଯେଉଁଦିନ ହେବ ଆପଣଙ୍କର ପର ମିଲ୍ ଖର୍ଚ୍ଚ ହେଉଛି 5 ଟଙ୍କା 8 ଆଣା ପ୍ରାଇମେରୀର ଏବଂ 8 ଟଙ୍କା 32 ହେଉଛି ଅପର ପ୍ରାଇମେରୀର। ବୁଝିପାରିଲେ ବନ୍ଧୁ? ନେକ୍ସଟ ଆଗକୁ ଯିବା। ଯେଉଁଦିନ ଆପଣ ସୋୟାବିନ୍ ଅଛି, ଆପଣ ସୋୟାବିନ୍ କରିବେ ଯେଉଁଦିନ, ତେଣୁ ସୋୟାବିନ୍ରେ ଆପଣ କ'ଣ କରିବେ ସେଇଟା ଆମେ ଦେଖିବା। ସୋୟାବିନ୍ରେ କ'ଣ କରିବେ ନା ଦେଖନ୍ତୁ, ସୋୟା ଦେଇଛି, ତାପରେ ସେମ୍ ସେଥିରେ ବି ଏଡିବୁଲ୍ ଅଏଲ୍ ଥିଲା, ଭେଜିଟେବୁଲ୍ସ ଥିଲା, ଫୁଏଲ୍ ଥିଲା, କେବଳ ସୋୟା ଚେଞ୍ଜ। ସୋୟାରେ ଆପଣ ପ୍ରାଇମେରୀରେ ପ୍ରତି ମିଲ୍ କି 12 ଗ୍ରାମ ଦେବେ ଏବଂ ତାକୁ ଟଙ୍କେ 20 ଆପଣ ରଖିବେ। ଟଙ୍କେ 20ରୁ ଅଧିକ ଖର୍ଚ୍ଚ କରିପାରିବେ ନା, 12 ଗ୍ରାମ ଦେବେ। ଏଇଠି କନଷ୍ଟାଣ୍ଟ ଆସେ ହେରି, ଟଙ୍କେ 20ରେ 12 ଗ୍ରାମ ସବୁଦିନ ମିଳିବ କି? ସେମିତି ଏଠି 25 ଗ୍ରାମ ଅପର ପ୍ରାଇମେରୀ ପାଇଁ ଏବଂ 2 ଟଙ୍କା 50 ଆପଣ ଖର୍ଚ୍ଚ କରିବା। 2 ଟଙ୍କା 50ରେ ଆପଣ 25 ଗ୍ରାମ କିଣିବାକୁ ବାଧ୍ୟ। ଇଏ ସବୁ ଯାହା ଥିଲା ସେଥିରେ, ଏଥିରେ ସେଇଆ। ଏଡିବୁଲ୍ ଅଏଲ୍ ସେଇ 5 ଗ୍ରାମ, 80 ପଇସା ଆପଣ ଖର୍ଚ୍ଚ କରିବେ ପ୍ରାଇମେରୀ। ଆର 7.5 ଗ୍ରାମ, ଟଙ୍କେ 20 ଖର୍ଚ୍ଚ କରିବେ ଅପର ପ୍ରାଇମେରୀ। ଏଠି ସେଇ 60 ଗ୍ରାମ ଥିଲା ଭେଜିଟେବୁଲ୍, ଟଙ୍କେ 70 ପଇସା ଖର୍ଚ୍ଚ କରିବେ। ଏଠି 100 ଗ୍ରାମ ଥିଲା, 3 ଟଙ୍କା 12 ପଇସା ଖର୍ଚ୍ଚ କରିବେ ଏବଂ ଫୁଏଲ୍ ଆର ସେଇ 50 ପଇସା ପର ମିଲ୍ କି ଆର ଟଙ୍କାଟେ। ତେଣୁ ଆପଣ ବୁଝିଥାନ୍ତୁ, କେବଳ ସେଠି ଚେଞ୍ଜ ହେଲା ଡାଲି, ଏଠି ସୋୟା। ନେକ୍ସଟ ଯିବା ଅଣ୍ଡା ଦିନକୁ। ସୋୟା ହେଲା ଆମର ମଙ୍ଗଳବାର, ଶୁକ୍ରବାର। ଏଗ୍ ଅଣ୍ଡା ହେଉଛି ବୁଧବାର, ଶନିବାର। ବୁଧବାର, ଶନିବାର ଦେଖନ୍ତୁ ଏଠି କ'ଣ ହେଇଛି ନା ଆପଣ ଅଣ୍ଡା ଗୋଟେ ପିଲା ପାଇଁ ଗୋଟେ ବା ଗୋଟେ ମିଲ୍ ପାଇଁ ଗୋଟିଏ 5 ଟଙ୍କା ଏବଂ ଅପର ପ୍ରାଇମେରୀ ମଧ୍ୟ ସେଇ 5 ଟଙ୍କା। ସେଠି there is no change in the egg. ଏଠି କ'ଣ ହେଇଛି ନା ଏଡିବୁଲ୍ ଅଏଲ୍ ସେଇ 5 ଗ୍ରାମ, ଏଠି ସେଇ 7.5 ଗ୍ରାମ ଅପର ପ୍ରାଇମେରୀ ପାଇଁ। ଏଠି ସେଇ 80 ପଇସା, ଏଠି ଟଙ୍କେ 20 ପଇସା। ଏଠି ବି 60 ଗ୍ରାମ ଟଙ୍କେ 70 ପଇସା, ଏଠି 100 ଗ୍ରାମ 3 ଟଙ୍କା, ପୁରା ସମାନ। କେବଳ ଏଠି ଗୋଟିଏ କ'ଣ କରିଛନ୍ତି ନା ଆର ସେଇ ଏ ଗୋଟିଏ ସେଇ 5 ଟଙ୍କା ଏ 50 ପଇସା ଏବଂ ଟଙ୍କାଟେ କ'ଣ ଫୁଏଲ୍। କିନ୍ତୁ ଏଠି କଷ୍ଟ ବଢ଼ିଗଲା କାହିଁ 10 ଟଙ୍କା 32 ନା ଏଠି ଅଣ୍ଡାଟା ଆସିଲା 5 ଟଙ୍କା। ଆଉ ପରେ ତା ଅର୍ଥ ଏଠି ଆଉ ଏଇଟା ମୁଁ ଯେଉଁଟା ଛାଡ଼ିଗଲି, ଏଠି ସୋୟାରେ ଆପଣ ଯଦି ଦେଖିବେ 4 ଟଙ୍କା 20 ହେଉଛି average meal primary school teacher ଏ ପିଲାମାନଙ୍କ ପାଇଁ ଏବଂ ଅପର ପାଇଁ 7 ଟଙ୍କା 82। ଅର୍ଥାତ୍ ଯେଉଁଦିନ ସୋୟାବିନ୍ ଅଛି ମଙ୍ଗଳବାର, ବୁଧ, ଗୁରୁବାର, ଆପଣ କ'ଣ କରିବେ? ଏ ମଙ୍ଗଳବାର, ଶୁକ୍ରବାର, ସେଦିନ ଆପଣ 4 ଟଙ୍କା 20 ଖର୍ଚ୍ଚ କରିବେ ପ୍ରାଇମେରୀରେ ଏବଂ 7 ଟଙ୍କା 82 ଖର୍ଚ୍ଚ କରିପାରିବେ ଆପଣ କେଉଁଥିରେ ନା ଅପର ପ୍ରାଇମେରୀ ପିଲାଙ୍କ ପାଇଁ। ଠିକ୍ ଆଗକୁ ଏଠି ନା 8 ଟଙ୍କା ଖର୍ଚ୍ଚ କରିବେ ପ୍ରାଇମେରୀ ଅଣ୍ଡା ଦିନ, ଏମାନଙ୍କ ପାଇଁ 10 ଟଙ୍କା 32। ଏଇ ଲିଷ୍ଟ ଯଦି ଆପଣ ରଖିବ, ଏଇ ଟେବୁଲଟି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ କୌଣସି ସମସ୍ୟାର ସମାଧାନ ହେବାକୁ ପଡ଼ିବ ନାହିଁ। ତେଣୁ ବନ୍ଧୁଗଣ, ସମସ୍ତେ as a headmaster or as a MDM in-charge, you should keep all these, ଏଇ ଯେଉଁ ଟେବୁଲଟା ଅଛି, you have to keep it. ତାପରେ ଆଗକୁ ଆମେ ଯିବା। ଆଗରେ କେମିତି ଆପଣ କରିବେ, ରେଜିଷ୍ଟର ମେଣ୍ଟେନ୍ କରିବେ, ଦେଖନ୍ତୁ ଭଲ ଭାବରେ ଦେଖେଇଛି। ଏଇଟା ଆପଣ ଭଲ ଭାବରେ ବୁଝନ୍ତୁ ଏବଂ ନିହାତି ଭାବରେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଅନେକ ଭିଡ଼ିଓ ଏପରି ପାଇବେ। ଏଠି ଏଇଟା ଅଛି, ଆପଣ ଦେଖନ୍ତୁ, MDM daily consumption register for the month February 2023। ମୁଁ 2023ର ଦେଇଛି, ରିସେଣ୍ଟର ଦେଇଛି। ଅପର ପ୍ରାଇମେରୀ ସେକ୍ସନ୍ ଏଠି ମୁଁ ଲେଖିଦେଇଛି ଅଲରେଡ଼ି ଏକ୍ଜାମ୍ପଲ୍ ତौर पर।
ଟୋଟାଲ ଏନରୋଲମେଣ୍ଟ 84, ଅର୍ଥାତ୍ 84 ଜଣ ପିଲା ସ୍କୁଲରେ ଅଛନ୍ତି, at the rate 8.82 meal average। ଆମେ କହୁଥିଲେ ଅପର ପ୍ରାଇମେରୀ 8 ଟଙ୍କା 82 ହେଉଛି ଆଭରେଜ୍ ପର୍ ମିଲ୍। ତେଣୁ 84 ପିଲାଙ୍କ ପାଇଁ ଆପଣ 8 ଟଙ୍କା 82ରେ ସେଦିନ ଖର୍ଚ୍ଚ କରିପାରିବେ, ଯେତିକି ଟଙ୍କା ଖର୍ଚ୍ଚ କରିବେ। କେମିତି 8 ଟଙ୍କା 82 ହେଲା ପର୍ ମିଲ୍, ଏଇଠି ମୁଁ ଦେଖେଇଛି ନା। ଦେଖନ୍ତୁ, ଯେଉଁଦିନ ଆପଣଙ୍କର ଅଛି 8 ଟଙ୍କା 32, 7 ଟଙ୍କା 82, 10 ଟଙ୍କା 32। 8 ଟଙ୍କା 32 ହେଉଛି ଡାଲମା ଦିନ, 7 ଟଙ୍କା 82 ହେଉଛି ସୋୟାବିନ୍ ଦିନ ଏବଂ 10 ଟଙ୍କା 32 ହେଉଛି ଅଣ୍ଡା ଦିନ। 2 ଦିନ ଲେଖାଏ କରିଦେଲି, ଦୁଇରେ ଗୁଣିଦେଲି, ତାକୁ ଛଅରେ ଭାଗ କରିଦେଲି। 26 ଟଙ୍କା, ଏ 52 ଟଙ୍କା 92କୁ ଛଅରେ ଭାଗ କଲେ 8 ଟଙ୍କା 82 ଆପଣଙ୍କର ହେଇଗଲା କ'ଣ per meal cost, average cost, ଯେଉଁଟାକି ନୋଟିଫିକେସନ୍ ବାହାରିଛି। ଟେବୁଲରେ କିନ୍ତୁ ଅଛି 8 ଟଙ୍କା 32 ସୋମବାର ପାଇଁ, ଗୁରୁବାର ପାଇଁ। 7 ଟଙ୍କା 82 କେଉଁ ପାଇଁ ନା ଆପଣଙ୍କର ମଙ୍ଗଳବାର ଏବଂ ଗୁରୁବାର, ଏ ମଙ୍ଗଳବାର ଶୁକ୍ରବାର, ଏବଂ ଅଣ୍ଡା ହେଉଛି ବୁଧବାର ଶନିବାର 10 ଟଙ୍କା 32 ପଇସା। ଏଇଟା ମୁଁ ଉପରେ ପୁରା ଟୋଟାଲ୍ ଲେଖିଦେଇଛି, ଆପଣଙ୍କୁ ନୋଟ୍ କରି ନିଅନ୍ତୁ। ତାପରେ ଦେଖିବା କ'ଣ କ'ଣ କଲମ ମୁଁ କରିଛି, ଆପଣ ନଜର କରନ୍ତୁ। ପ୍ରଥମେ ମୁଁ ଲେଖିଛି ଡେଟ୍। ଆପଣ କ'ଣ କରିବେ ନା ଡେଟ୍ ଯଦି ଏଇଟା ଫେବୃଆରୀ ମାସରେ ନେଇଛି, ଫେବୃଆରୀ 23, ତେଣୁ ଡେଟ୍ ମୁଁ ଆଗ ଏଇ ରେଜିଷ୍ଟରରେ କ'ଣ କଲି, ଡେଟ୍ ସବୁ ପକେଇଦେଲି ଗୋଟିଏ ମୁଣ୍ଡରୁ, 1, 2, 3, 4 ସବୁ ପକେଇଲି। ଯେଉଁଦିନ ଛୁଟି ଅଛି, 5 ତାରିଖ ଛୁଟି ଥିଲା, 12 ତାରିଖ ଛୁଟି ଥିଲା, 18, 19 ଛୁଟି ଥିଲା, ତେଣୁ ଛୁଟି ସବୁ ମୁଁ ଲେଖିଦେଲି। ଏବଂ ଏଠି ମଧ୍ୟ 26ରେ ସଣ୍ଡେ ଥିଲା, ଇଏ ଛୁଟି ଥିଲା, ତେଣୁ ଛୁଟି ଲେଖିଦେଲି। ତାପରେ କ'ଣ କଲି ନା ମେନୁ ଅନୁସାରେ ଲେଖିଦେଲି କ'ଣ କ'ଣ। ଦେଖନ୍ତୁ, ବୁଧବାର ଅଣ୍ଡା ଥିଲା, ଗୁରୁବାର ଡାଲି, ଫ୍ରାଇଡେ ସୋୟା, ସଟରଡେ ଏଗ୍। ତେଣୁ ଇଏ କଲମରେ ସବୁ ମଧ୍ୟ ମୁଁ ଲେଖି ଲେଖି ଦେଇ ଗଲି, ଅର୍ଥାତ୍ there is no problem of understanding, ମୋତେ ବୁଝିବାରେ କିଛି ସମସ୍ୟା ନ ରହୁ, ବୁଝିପାରିଲେ? ତାପରେ ନେକ୍ସଟ ଆସିଲା ଯେ କେତେ ଲେଖେ ପିଲା ମୋର ଏନରୋଲ୍ ହେଇଥିଲେ, ତାକୁ ମୁଁ ନୋଟ୍ କରିବି। ତାପର କଲମରେ ନମ୍ବର ଅଫ୍ ମିଲ୍ସ ସର୍ଭଡ, ଯେଉଁମାନେ କି ଆପଣମାନେ ଯେଉଁ କରୁଛନ୍ତି, this is the most important column। ଆପଣ କେତେ ମିଲ୍ ସର୍ଭ କରୁଛନ୍ତି। 84 ପିଲାରୁ ସେଦିନ ଆସିଥିଲେ 82 ପିଲା। କେଉଁ ଦିନ ନା ବୁଧବାର ଦିନ। ଗୁରୁବାର ଦିନ ଆସିଥିଲେ 80 ପିଲା, ତେଣୁ ମୁଁ 80 ପିଲା ପକେଇଛି। ଶୁକ୍ରବାର ଆସିଥିଲେ 78 ପିଲା, 78 ପିଲା ପକେଇଛି। ଶନିବାର ଆସିଥିଲେ 82 ପିଲା, 82 ପକେଇଛି ଏବଂ ସୋମବାର 82 ପକେଇଛି। ତେଣୁ ଆପଣମାନେ ଏଇଠି କେତେ ପିଲା ପକେଇବା, କେତେ ମିଲ୍ ସର୍ଭ କରିବେ, ସେଇଟା ଆପଣଙ୍କୁ ନିର୍ଭର କରୁଛି। ଆପଣ ଆକ୍ଚୁଆଲ୍ ଦେଉଛନ୍ତି ନା କ'ଣ କରୁଛନ୍ତି, that is depend upon you। ତେଣୁ ନମ୍ବର ଅଫ୍ ମିଲ୍ ସର୍ଭ ଆପଣ ଏଠି ଲେଖିବେ ନିହାତି ଭାବରେ। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଆରି ଉପରେ ଆପଣଙ୍କର କଷ୍ଟ, ଟୋଟାଲ କଷ୍ଟ ପର୍ଯ୍ୟବସିତ ହେବ ବା per day on that day itself। ଆଗକୁ ଚାଲନ୍ତୁ। ସେଥିରେ ଯେଉଁ ଆପଣଙ୍କର ରେଟ୍ ହେଉଛି, ଆମେ ଯେଉଁ କହୁଛେ କଷ୍ଟ କେତେ ଆସୁଛି meal, at the rate meal କେତେ ଆମେ ଆଗରୁ କହିଲେ ନେ। ୱେଡ଼ନେସଡେ ଦିନ ଆପଣ ଦେଖନ୍ତୁ, ଏଇଠି ୱେଡ଼ନେସ୍ ଦିନ ଆସିଲା ଅଣ୍ଡା ଯେହେତୁ ଅଛି 10 ଟଙ୍କା 32 ଲେଖା ହିସାବରେ 82ଟି ମିଲ୍କି ଆପଣଙ୍କର ହେଲା 846 ଟଙ୍କା 24 ପଇସା। ମୁଁ ୟେଲୋରେ ଲେଖିଛି ଦେଖନ୍ତୁ। ଆଗ ଆପଣ ହିସାବ କରିଦେଲେ, 82ଟି ଅଣ୍ଡା ମିଲ୍ ଅଛି ବା ସର୍ଭ କରୁଛି, 82 ପିଲା ଆସିଛନ୍ତି, 10 ଟଙ୍କା ମଧ୍ୟ ମୋତେ 846 ଟଙ୍କା 24 ପଇସା ସେଦିନ ଆପଣଙ୍କୁ ଖର୍ଚ୍ଚ କରିବାର ଅଛି। ନେକ୍ସଟ ଦିନ ଗୁରୁବାର 80 ପିଲା ଆସିଛନ୍ତି, ସେଦିନ ଡାଲମା 8 ଟଙ୍କା 32 ପଇସା ହିସାବରେ ମୁଁ ଟୋଟାଲ୍ କରିଦେଲି କେତେ, 665 ଟଙ୍କା 60 ପଇସା ହିଁ ମୋତେ ଖର୍ଚ୍ଚ କରିବାର ଅଛି। କାରଣ ସେଦିନ 80 ପିଲାଙ୍କର ମୋତେ ଯେଉଁ ସରକାର ପଇସା ଦେବେ, ତାର ଭ୍ୟାଲ୍ୟୁ ହେଉଛି 665 ଟଙ୍କା 60 ପଇସା। ସେମିତି ସୋୟାବିନ୍ ଦିନ 78 ପିଲା ମୁଁ ପ୍ରେଜେଣ୍ଟ କରିଛି ବା 78 ମିଲ୍ ସର୍ଭ କରିଛି, ସେଦିନ 7 ଟଙ୍କା 82 ହିସାବରେ, କାରଣ ସୋୟାବିନ୍ ଦିନ ମିଲ୍ କଷ୍ଟ 7 ଟଙ୍କା 82, ତେଣୁ ମୋତେ 609 ଟଙ୍କା 96 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ବୁଝିଲା ଆପଣ? ଏଇଟା ଆପଣ ନେବାରେ ଭଲରେ ଆଗ ଫାଷ୍ଟ ଲେଖିଦେବେ total amount what I have to spend on that day. This is for upper primary, କାହିଁକିନା ଆମେ ଅପର ପ୍ରାଇମେରୀ ପିଲାଙ୍କର ହିସାବ କରୁଛେ। ଠିକ୍ ଅଛି, ତାପରେ ଆଗକୁ ଯିବା। ନେକ୍ସଟ ଯେତେବେଳେ ଆପଣ ଏତିକି କରିଦେଲେ ପ୍ରଥମେ, ତାପରେ ଆମେ ଚାଉଳ ଘର ଲେଖିବା। Rice at the rate 150, ଏଠି କେଜିରେ ମୁଁ ଲେଖିଛି, 150 ଗ୍ରାମ ଲାଗେ ଜଣକୁ। ତେଣୁ 82 ପିଲା ପ୍ରଥମ ଦିନ ଅଛନ୍ତି, ତେଣୁ 12 କିଲେ 300 ଗ୍ରାମ ଚାଉଳ ଦେଇଦେବି। ଦ୍ୱିତୀୟ ଯେଉଁଦିନ 80 ପିଲା ଅଛନ୍ତି, 12 କିଲୋ ଚାଉଳ ଦେଇଦେବି। ସୋୟାବିନ୍ ଦିନ ଅଛନ୍ତି କେତେ, 78 ପିଲା, 11 କିଲୋ 700 ଚାଉଳ ଦେଇଦେବି। ଏଇଟା ଆପଣ ଯେଉଁମାନେ କୁକ୍ ଅଛନ୍ତି ତାଙ୍କୁ କହିଦେଲେ ହିସାବ କରି ସେମାନେ ସେତିକି ଚାଉଳ ଆପଣଙ୍କଠୁ ଆସିକିରି ଗୋଦାମରୁ ନେଇଯିବେ, ଯେଉଁଠି ଚାଉଳ ଅଛି ଆପଣ ରଖିଛନ୍ତି। ଏଇଟା ସୁଜା କଥା, 150 ଗ୍ରାମ ଲେଖା ଆପଣ ହିସାବ କରିଦେବେ, ଅପରାହ୍ନରେ ଆପଣ ଏତିକି ଚାଉଳ ତାକୁ ଦେଇଦେଲେ। ନେକ୍ସଟ ଆସନ୍ତୁ, ଆମେ ହିସାବ କରିବା କେଉଁ ଦିନ କେମିତି କ'ଣ ହିସାବ କରିବା। ଏଠି ମୁଁ ଲେଖିଛି ଦେଖନ୍ତୁ, ଯେତିକିଟା ଅଛି ଆମର କଲମ କରିଛି, ଗୋଟେ ଦାଲ କଲମ, ଗୋଟେ ସୋୟା କଲମ, ଗୋଟେ ଏଗ୍, ଗୋଟେ ଏଡିବୁଲ୍ ଅଏଲ୍, ଆଉ ଗୋଟେ ଭେଜିଟେବୁଲ୍ କଣ୍ଡିମେଣ୍ଟସ୍, ଆଉ ଗୋଟେ ହେଉଛି fuel amount at the rate ₹1 per meal, କାହିଁକି ନା ଏଇଟା ଆମର 1 ଟଙ୍କା ଲେଖାଏଁ ଅପର ପ୍ରାଇମେରୀ। ତେଣୁ ଏଠି ଯେଉଁ ମୁଁ କଲମ କଲି, ଯେଉଁଗୁଡ଼ିକ ଡାଲ କଲି, ଏଠି ଡାଲ ପାଇଁ ଯୋଡ଼େ, ସୋୟା ପାଇଁ ଦୁଇଟା ସବ୍ କଲମ। ଏଠି ଇଏ ଗୋଟେ କଲମ, ଇଏ ଗୋଟେ କଲମ। ଗୋଟେ କଲମ ହେଉଛି କ୍ୱାଣ୍ଟିଟି ପାଇଁ, ଗୋଟେ ଆମାଉଣ୍ଟ ପାଇଁ। ଏଇଟା ମନେ ରଖନ୍ତୁ। କହୁଛି ଡାଲ ହେଉଛି 30। ଯଦି ଆମେ ପ୍ରଥମ ଆମେ ନେଇଥିଲେ ଅଣ୍ଡା ଦିନ ବା ବୁଧବାର ଦିନ, ତେଣୁ ପ୍ରଥମେ ଅଣ୍ଡା ଦିନ କାଲକୁଲେସନ୍ କରିବା। ସେଦିନ ଦେଖନ୍ତୁ, ଏଠି 82 ଜଣ ଥିଲେ, ମିଲ୍ ସର୍ଭ ମୁଁ କରି 82 ଜଣ। ତେଣୁ 5 ଟଙ୍କା ଆମାଉଣ୍ଟ କେତେ ହେଉଛି? 82 ପଞ୍ଚା 410 ଟଙ୍କା। ମୁଁ ଯେଉଁ ୟେଲୋ କଲେ କି ସେଇଟା ହେଲା ଆମାଉଣ୍ଟ। 410 ଟଙ୍କା ଖର୍ଚ୍ଚ କରିବି କ'ଣ ନା ବୁଧବାର ଦିନ, କାରଣ ମୋତେ ଅଣ୍ଡା କରିବାର ଅଛି। ଏଡିବୁଲ୍ ଅଏଲ୍ ପର୍ ହେଡ଼୍ ହେଉଛି ବା ପର୍ ମିଲ୍ 7.5 ଗ୍ରାମ। ତେଣୁ ତାକୁ 82ରେ ଗୁଣିଲେ କେତେ ହେଲା? 0.615 ଗ୍ରାମ ବା 615 ଗ୍ରାମ ମୋତେ ଏଡ଼ିବୁଲ୍ ଅଏଲ୍ ଖର୍ଚ୍ଚ କରିବାର ଅଛି। ଆଉ ଏ 615 ଗ୍ରାମକୁ 98 ଟଙ୍କା 40 ପଇସାରେ ହିଁ କିଣିବି, ଟଙ୍କେ 20 ପଇସା ହିସାବରେ। ଅର୍ଥ 98 ଟଙ୍କା 40 ପଇସା ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ 615 ଗ୍ରାମ ତେଲ ଆଣିବାକୁ ପଡ଼ିବ। ପିଲି ସାର୍, ଇଏ ତ ଗୋଟେ ବଡ଼ ଅସୁବିଧା କଥା। ଆରେ, ଏମିତି କୋଉଠି କ'ଣ ହେଲାଣି, 98 ଟଙ୍କା 40 ପଇସା 615 ଗ୍ରାମ ଗୋଟେ? ଏଇଟା ଗଭର୍ଣ୍ଣମେଣ୍ଟ ରାସନ ଦୋକାନ କରିଛି ନା କ'ଣ, ଆମେ ସେମିତି କିଣିବା? ତେଣୁ ଆପଣଙ୍କୁ ଏଇଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ ଯେ କେଉଁଥିରେ ବଢ଼ିପାରେ, କେଉଁଥିରେ କମିପାରେ, କେଉଁଦିନ ରେଟ୍ ବଢ଼ିପାରେ, କେଉଁଦିନ ରେଟ୍ କମିପାରେ। ତାପରେ ଆସନ୍ତୁ ଭେଜିଟେବଲ୍ ଆଣ୍ଡ କଣ୍ଡିମେଣ୍ଟ। ମୁଁ ସେଦିନ ଆଣିବି କେତେ ଗ୍ରାମ ନା 100 ଗ୍ରାମ ପର୍ ମିଲ୍ ଆଣିବି। 82 ପିଲା, 8 କିଲୋ 200 ମୋତେ ପରିବା ଆଣିବାର ଅଛି ଏବଂ 3 ଟଙ୍କା 12 ପଇସା ଲେଖେ ହିସାବରେ ମୋତେ 255 ଟଙ୍କା 84 ପଇସା ଖର୍ଚ୍ଚ କରିବାର ଅଛି। ଅର୍ଥ 255 ଟଙ୍କା 84 ପଇସାର ମୋତେ ପରିବା, ମସଲା ମସଲି ସବୁ ଆଣିବାର ଅଛି। ଯାହା ବି ଫୁଟଣ ଆଣିବି ତା ଆଣିବାର ଅଛି ଏବଂ ଜାଳେଣୀ ପାଇଁ ମୋତେ 82 ଟଙ୍କା ଖର୍ଚ୍ଚ କରିବାର ଅଛି। ଇଏ ସବୁ ଯଦି ଆପଣ ମିଶେଇ ଦେବେ, ତାହେଲେ ଯେଉଁ 82 ଟଙ୍କା, 255 ଟଙ୍କା 84 ପଇସା, ତାପରେ 98 ଟଙ୍କା 40 ପଇସା, 410 ଟଙ୍କା ଆପଣ ମିଶେଇ ଦେବେ, ଆପଣ ଦେଖିବେ କାହା ସାଙ୍ଗେ ସମାନ ହେଉଥିବ ନା ଏଇ 846 ଟଙ୍କା 24 ପଇସା ସମାନ ହେଉଥିବ। ମୋ କଥା ବୁଝିପାରିଲେ? ତାହେଲେ ଏଠି total amount is equal to ଏଠି ଆପଣ ଅଣ୍ଡା ପାଇଁ ଯାହା ଖର୍ଚ୍ଚ କଲେ, ଏଡିବୁଲ୍ ଅଏଲ୍ ପାଇଁ ଯାହା ଖର୍ଚ୍ଚ କଲେ, ଭେଜିଟେବୁଲ୍ ଏବଂ ଫୁଏଲ୍ ପାଇଁ ଖର୍ଚ୍ଚ କରି ମିଶି କେତେ ହେଉଥିବ ନା 846 ଟଙ୍କା 24 ପଇସା। You have to keep in mind this. ଆପଣ ଦେଖିଦେବେ ସାଙ୍ଗେ ସାଙ୍ଗେ, ଏଥିରେ ମଧ୍ୟ ମିଶେଇଲେ ସେଇଆ ହେବ। ତାପରେ ନେକ୍ସଟ ଦିନ ଯେହେତୁ ଆମର କ'ଣ ଅଛି ନା ଗୁରୁବାର ଅଛି। ଗୁରୁବାର 80 ପିଲା ଥିଲେ, ମୋଟ 665 ଟଙ୍କା 60 ପଇସା ମୋତେ ଖର୍ଚ୍ଚ କରିବାର ଅଛି। ସେଦିନ ସେମିତି କ'ଣ କଲି? 12 କିଲୋ ଚାଉଳ ନେଲି, କାରଣ 80 ପିଲା ଥିଲେ। ତେଣୁ ଏଠି ଡାଲି କେତେ ଗ୍ରାମ ହେବ ଦେଖନ୍ତୁ, at the rate 30 gram, 2 kilo 400 ମୋତେ ଡାଲି କିଣିବାର ଅଛି, କାରଣ 80 ପିଲା, 30 ଗ୍ରାମ ଲାଗେ 2400 ବା 2 କିଲୋ 400। ଏଥିରେ କେତେ ଖର୍ଚ୍ଚ କରିବି? 240 ଟଙ୍କା ମୁଁ ଖର୍ଚ୍ଚ କରିପାରିବି। ବୁଝିପାରିଲେ? ତେଣୁ ଏଇଟା ଆପଣ ମନେ ମୁଣ୍ଡରେ, 240 ଟଙ୍କାରେ ମୁଁ 2 କିଲୋ 400 ଗ୍ରାମ ଡାଲି ଆଣିବି। ତାପରେ ସୋୟାବିନ୍ ବଡ଼ି ଦିନ କ'ଣ କରିବି ନା 25 ଗ୍ରାମ ଲେଖା କେଜି ହିସାବରେ, ସରି, ସେ ଡାଲି ଦିନ ଆମେ ହିସାବ କରିବା। ବର୍ତ୍ତମାନ ଡାଲି ଦିନ ଆଗ ଚାଲନ୍ତୁ। ଡାଲିରେ ପୁଣି କ'ଣ ଏଡିବୁଲ୍ ହେଲେ ସେଇ 5 ଗ୍ରାମ ଲେଖେ 600 ଗ୍ରାମ, 80 ପିଲା ଅଛନ୍ତି, ତେଣୁ 600 ଗ୍ରାମ, 7.5 ଗ୍ରାମ ଲେଖେ 600 ଗ୍ରାମ ଆଣିଲି ଏଡିବୁଲ୍ ଅଏଲ୍ ଏବଂ 96 ଟଙ୍କା ଖର୍ଚ୍ଚ କରିବି। ବୁଝିହେଲା? ତାପରେ ସେଦିନ 80 ପିଲା, ତେଣୁ 100 ଗ୍ରାମ ଲେଖିଲେ 8 କିଲୋ ଆଣିବି ପରିବା ଏବଂ 249 ଟଙ୍କା 60 ପଇସା ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ମିଲ୍ 80 ଜଣ ଅଛନ୍ତି, 80 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆକୁ ଦେଖିବେ, 80 ଟଙ୍କା, ଇଏ 294 60 ଏବଂ 96 60 ମିଶାଇଲା ଫଳରେ ଆପଣ କେତେ ହେଉଥିବ ଏବଂ 240 ଟଙ୍କା ମିଶାଇଲା ଫଳରେ ଯେଉଁଠି ଆମର ଡାଲ ଅଛି ମିଶାଇଲା ପରେ କେତେ ହେଉଥିବ? 605 ଟଙ୍କା 60 ପଇସା ହେଉଥିବ। ତେଣୁ ଯେତିକିଟି ଆଇଟମ୍ ବା ଭେରାଇଟିଜ୍ ଅଛି, ଡାଲି ଅଛି ସେଦିନ, ତେଲ ଅଛି, ଭେଜିଟେବୁଲ୍ ଅଛି, ଯାହା ଯାହା ଅଛି ବନ୍ଧୁ, ସବୁ ଜାଗା ରେଟ୍ ମିଶାଇଲା ଫଳରେ ଆପଣ କ'ଣ ହେଉଥିବ? Total cost on that day ହେଉଥିବ। ତାପରେ ନେକ୍ସଟ ଦେଖନ୍ତୁ, ଏଠି 609 ଟଙ୍କା 56 ପଇସା ଅଛି। କେଉଁ ଦିନ ନା ସୋୟାବିନ୍ ବଡ଼ି ଦିନ। ସୋୟାବିନ୍ 78 ପିଲା ଆସିଛନ୍ତି। ତେଣୁ ଏଠି ସୋୟା କଲମରେ ମୁଁ ଦେଖିଲି 25 ଗ୍ରାମ ଲାଗେ ଜଣକୁ, 78 ପିଲା, କିଲେ 950 ସୋୟାବିନ୍ ଆଣିବି ଏବଂ କିଲେ 950କୁ କେତେ ଟଙ୍କାରେ ଆଣିବି ନା 2 ଟଙ୍କା 50 ପଇସା ହିସାବରେ 195 ଟଙ୍କା ମୋତେ ଖର୍ଚ୍ଚ କରିବାର ଅଛି। ଆଠ ମୁଁ ଅଧିକା ଖର୍ଚ୍ଚ କରିପାରିବି ନାହିଁ। ତେଣୁ ଏଇଟା ଆପଣଙ୍କୁ ଦେଖିବେ, ଏଇ ଯେଉଁ 2 ଟଙ୍କା 50 ପଇସା ଗ୍ରାମକୁ ଅଛି, 1950 ଗ୍ରାମ କେତେ? ମୋତେ 195 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସରି, ପର୍ ହେଡ଼୍ 2 ଟଙ୍କା 50 ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଉଣେଇଶହ ଟଙ୍କା ଶହେ 1950 ଗ୍ରାମ ଆଣିବି ଏବଂ 195 ଟଙ୍କା ଖର୍ଚ୍ଚ କରିବି। ଅର୍ଥ ଗୋଟେ ପିଲା ପ୍ରତି ମୋତେ ମାତ୍ର 2 ଟଙ୍କା 50 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏଠି ସେମିତି 98 ଟଙ୍କା 40 ପଇସା ମୁଁ ଟୋଟାଲ୍ ଏଠି ଯେଉଁ ଖର୍ଚ୍ଚ 195 ଟଙ୍କା ଖର୍ଚ୍ଚ କରିବି।
ଏବଂ 1950 ଗ୍ରାମ ଆଣିବି। ଏଇଟା ହେଲା ଗୋଟିଏ ଡିଫିକଲ୍ଟ ଟାସ୍କ। ଆପଣ ଦେଖିବେ କେଉଁଠି ସେ ରେଟ୍ରେ ମିଳୁଛି, ତାଠୁ ଅଧିକା ଆଣିଲେ ସେପଟେ ଆଡ଼ଜଷ୍ଟ କରିବେ, କମ୍ରେ ଆଣିଲେ ଏପଟେ ଆପଣ ଏକ୍ସେସ୍ ଦେଖେଇ ପାରନ୍ତି। ବୁଝିହେଲା? ତାପରେ ସେମିତି ଆଗକୁ ଯିବା। ଏଠି ଆମର ଆସିଲା କେତେ ନା ଏଡିବୁଲ୍ ଅଏଲ୍ ସେଇ 5 ଗ୍ରାମ, 7.5 ଗ୍ରାମ ଲେଖାରେ 0.585 ଗ୍ରାମ ଏବଂ 93 ଟଙ୍କା 60 ପଇସା। ଆପଣ ଟଙ୍କେ 20 ପଇସା ହିସାବରେ 93 60 ପଇସା ଖର୍ଚ୍ଚ କରିବେ। ଅର୍ଥାତ୍ 93 60, 93 ଟଙ୍କା 60 ପଇସାରେ ଆପଣ 585 ଗ୍ରାମ ଏଡିବୁଲ୍ ଅଏଲ୍ ଆଣିବେ। ଏଠି ସେମିତି 243 ଟଙ୍କା 36 ପଇସା ହିସାବରେ 7 କିଲୋ 800 ପରିବା ଆଣିବେ, କାହିଁକିନା 78 ଅଛନ୍ତି, 78 7 800 ପରିବା ଏବଂ 78 ଟଙ୍କା ବିଲ୍ ଆପଣ ଖର୍ଚ୍ଚ କରିବେ ଫୁଏଲ୍ ବାବଦରେ। ଏସବୁ 78 ଟଙ୍କା ପ୍ଲସ୍ 243 36 ପ୍ଲସ୍ 93 60 ଯଦି ଆପଣ ମିଶାଇ ଦେବେ ଏବଂ 195 ମିଶାଇ ଦେବେ, ଏଠି କେତେ ହେବ ନା 606 ଟଙ୍କା 9 ଟଙ୍କା 96 ପଇସା। ତେଣୁ ଏମିତି ଆପଣମାନେ ପ୍ରତିଦିନର ଯଦି ହିସାବ କରିବେ, ତାହେଲେ ଆପଣଙ୍କ ପୁରା ଅପ୍ ଟୁ ଡେଟ୍ ରହିବ। ଏଥିରେ କିଛି କୌଣସି ସମସ୍ୟା ହେବାରେ ନାହିଁ। ଆକୁ ଯଦି ଗୋଟିଏ ରେଜିଷ୍ଟରର ଦୁଇ ପଟ କଲମ, ଦୁଇ ପଟ ପେଜ୍କୁ ନେଇ ଏକବାରେ କରନ୍ତି, ତାହେଲେ ସବୁଦିନର ଆପଣଙ୍କ ପାଖରେ ଡିଟେଲ୍ ରହିଯିବ। ତାପରେ ଆଉ ଗୋଟିଏ କଥା, ଏଠି ବଡ଼ କଥା ସବୁଠୁ ଆପଣଙ୍କୁ ଆସିବ, ଆପଣ ଜାଣିପାରିବେ whether you are losing something in MDM or you are gaining something in MDM or you are getting the profit or you are losing. ଏଇଟା ମଧ୍ୟ ଆପଣ ଏଥିରୁ ଜାଣିପାରିବେ। ତେଣୁ ଆପଣମାନେ ଏଇଟା ଅପର ପ୍ରାଇମେରୀ ସେକ୍ସନର ମୁଁ ଭିଡ଼ିଓଟି କଲି, ଆପଣ ନିହାତି ଭାବରେ ଭଲକି ଦେଖନ୍ତୁ। ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଗକୁ ଯେତେବେଳେ ରିଭିଜନ୍ ହେବ, ସେଇ ଅନୁସାରେ ମଧ୍ୟ ଆଉ ଗୋଟେ ମୁଁ ଭିଡ଼ିଓ ଛାଡ଼ିବି। ଆପଣ ଦେଖନ୍ତୁ ଏ ଚ୍ୟାନେଲରେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ କ'ଣ ସବସ୍କ୍ରାଇବ୍ କରିବେ। ଅନ୍ୟ ଗୋଟିଏ ଭିଡ଼ିଓରେ ପ୍ରାଇମେରୀ ସେକ୍ସନ୍ ଟିଚରମାନଙ୍କ ପାଇଁ ମଧ୍ୟ ମୁଁ ଭଲ ଭାବରେ ଦେବି। ଠିକ୍ ଅଛି, thank you.